ବିଛଣା ଦେଲା ଯେ ମୁଁ ଏ ବୁଲେଇଛି ବୁଲେଇଛି, ମାନେ ବିଶ୍ୱାସ କରି 2 ଟଙ୍କା ଦେଇକି ବିଛଣା କିଣିଛି, 2 ମିନିଟ୍ ଖଣ୍ଡେ ବୁଲେଇନି, ପେଟକୁ ଛାଡିଗଲା। ଆଉ ମୁଁ କହିଲି, ଯିବୁ କୁଆଡେ ଶଳା? ଏଇପଟେ ତ ଯିବୁ ନା, ଭିତରକୁ ଯାଇଛି। ଆସିଲା, ବୋଲେ ଆରେ 2 ଟଙ୍କା ଦେଇକି ବିଛଣା କିଣିଲି, କଣ କେଉଁଠି କଣ ଛିଡିଗଲା? 2 ଟଙ୍କା ଦେଇକି ବିଛଣା କିଣିଛ, ବହୁତ କଥା କରୁଛୁ। ବିଛଣା ଅଛି 15 ଟଙ୍କା, 20 ଟଙ୍କା, 25 ଟଙ୍କା, 30 ଟଙ୍କା ଯାଇ ବିଛଣା ଅଛି। 2 ଟଙ୍କା ବିଛଣା 2 ଟଙ୍କା ଷ୍ଟାଇଲ ବେଚିବ, 30 ଟଙ୍କା ବିଛଣା 30 ଟଙ୍କା ଷ୍ଟାଇଲ ବେଚିବ। ଚଲ ହଉ, କହିବୁ ଦେଖି 2 ଟଙ୍କା ଷ୍ଟାଇଲ ଦର କିଣିଦିଆ ନା ନା। ବିଛଣାଟାକୁ ଧରିବ, ଧରିକି ବୁଲିଯିବ। ଏଇଟା ହେଲା 2 ଟଙ୍କା ଷ୍ଟାଇଲ। 30 ଟଙ୍କା ଷ୍ଟାଇଲ, 30 ଟଙ୍କା ଷ୍ଟାଇଲ ବିଞ୍ଚି ହବ ତ।
ପଢୁଥିଲା, ତା ବାପା ଯାଇଛି ଲାଟ୍ରିନ୍ ଝାଡ଼ା। ତାପରେ ତାଙ୍କ ଘରକୁ ଜଣେ ଗେଷ୍ଟ ଆଇଲେ, କହିଲେ, "ହରେ ପୁଅ, ତୋ ବାପା କାହିଁ?" ସିଏ କହିଲା, A plus B ର ହୋଲ ସ୍କୋୟାର ଘୋଷୁଥିଲା। ରାଗିକି କହିଲା, "ମୋ ବାପା ପାଇଖାନା ଝାଡ଼ା ବହୁଛି।" ତା ବାପା ଆଇଲା, କହିଲା, "ଆରେ କଣ କଲିଂ ବେଲ ମାରୁଥିଲା, କିଏ ଥିଲା କିରେ?" ସେ କହିଲା, "ଏ ଗେଷ୍ଟ ଆସିଲେ।" ଆଉ କହିଲା, କଣ ପଚାରିଲୁ? କହିଲା କି ତୋ ବାପା କୁଆଡେ ଯାଇଛି। ତୁ କଣ କହିଲୁ? ସେ କହିଲା କି ମୁଁ କହିଲି ମୋ ବାପା ପାଇଖାନା ଝାଡ଼ା ବହୁଛି। ଆଉ ସେ କହିଲା, ହରେ ତୋ ମାଆକୁ ଇଂଲିଶ ମିଡିୟମ ପାଠ ପଢଉଛି, କହିପାରୁନୁ ବାପା ଲାଟ୍ରିନରେ ଯାଇଛନ୍ତି ବୋଲି।